ଇଥିର୍ ଲାଗି ଆସିଥିଲେ ଯେ ଆମର ବରଗଡ଼ ଜିଲ୍ଲାରେ ଧନୁଯାତ୍ରା ଯଦି ଆରମ୍ଭ ହୋଇଯିବା, ପ୍ରଶାସନ ଆଉ ସରକାର ଗୋଟେ ପ୍ରକାର ସୁପ୍ତ ହୋଇଯାଏସି, ତାର ଆଉ କୌଣସି କାମ ନେ ରହେ, ଆମେ ଧନୁଯାତ୍ରାରେ ମାତିଛୁ ବୋଲିକରି କହେସି। ଆଉ ସେଥିର୍ ଲାଗି ବୋଧ ହୁଏ ଚାଷୀମାନେ ଆସିଥିଲେ। କାଲି ଠାନୁ ଧନୁଯାତ୍ରା ହେବା, ଆଉ ଇ ଭିତରେ ବରଗଡ଼ ଜିଲ୍ଲାରେ ମଣ୍ଡି ଖୋଲବାର ପାଖାପାଖି ମାସେ ପାଖାପାଖି ହେଇଗଲାନ। ଗଲା ମାସର 28 ତାରିଖନୁ ମଣ୍ଡି ଖୋଲିଛେ, ଆଜ ହେଇଗଲାନ 23 ତାରିଖ, ମାସେ ପାଖାପାଖି। ଇ ଭିତର ଅନୁଭବ କହୁଛେ ଯେ ଏଇ ମାସେ ପାଖାପାଖି ହେବାର ଲାଗି ଯାଉଛେ, ଧନୁଯାତ୍ରା କାଲକେ ଆରମ୍ଭ ହେବା, କିନ୍ତୁ ପ୍ରଶାସନ ଇ ଯେନ୍ 25 ଦିନ ଭିତରେ ଯେନ୍ ପ୍ରକାର ମଣ୍ଡି କେ ଚଲଉଛେ, ଚାଷୀ ମାନଙ୍କୁ ଟୋକନ ଦେବାରେ ଯେନ୍ ପ୍ରକାର ଗୋଟେ ଧୀରେ ସୁସ୍ଥେ ମନମାଫିକ ଚଲେଇଛେ, ଏତାର କାଣେ ଉତ୍ତର ସେ କଥା କଲେକ୍ଟର କେ ପଚରାବାର ଲାଗି ଚାଷୀ ମାନେ ଏଇନିକେ ଆସିଥିଲେ। 40-50 ଜଣ ଚାଷୀ ଏକଜୁଟ ହେଇଗଲା ପରେ ଦୁଇ ଗେଟ୍ କେ ପୁଲିସ ମାନେ ଛେକି ଦେଇଛନ୍। ଇଟା ଜାଣିଲା ପରେ ମୁଇଁ ନିଜେ ଇ ଆନ୍ଦୋଳନର ଜଣେ ନେତା ହିସାବରେ ପହଞ୍ଚିଛେ। ଇନେ ଆନ୍ଦୋଳନ ହଉଛେ, ଆନ୍ଦୋଳନ ହେବା ଇଟା ବି ମୁଇଁ ନାଇଁ ଜାଣିଥାଇ, କିନ୍ତୁ ଚାଷୀ ମାନଙ୍କର ସାଙ୍ଗେ ଆଲୋଚନା କଲା ପରେ ତିନିଟା କଥା ଆମର ଚାଷୀ ମାନଙ୍କର ଶୁଣବାକେ ମିଲୁଛେ। ପହଲା କଥା ହଉଛେ, ପ୍ରତ୍ୟେକ ଗାଁରେ ଚାଷୀ ମାନଙ୍କୁ ପୂର୍ବରୁ ପ୍ରତିବର୍ଷ ତାଙ୍କର ଟୋକନ ପହଞ୍ଚି ଯାଉଥିଲା, କିନ୍ତୁ ଏ ଭିତରେ 25 ଦିନ ହେଇଗଲାନ, ଅଧା ଅଧି ଚାଷୀ ମାନଙ୍କର ଟୋକନ ନିଏ ମିଲେ। ଏତାର କାରଣ କାଣେ, ଏଇଟା ପଚରାବାର ଲାଗି ସେମାନେ ପ୍ରଶାସନ କେ ଆସିଛନ୍। ଦୁଇ ନମ୍ବର କଥା ହଉଛେ ଯେ ଗଲା ବର୍ଷ ତକ ଯେତିକି ଧାନ କିଣା ବିକା ଚାଲିଥିଲା, ସେ ସମୟରେ ପ୍ରତିଦିନ ଯେତିକି ଧାନ ଉଠାବାର ଲାଗି ମଣ୍ଡି ମାନଙ୍କୁ ଗୋଟେ ଦିଆଯାଉଥିଲା, କେନ୍ ଜାଗାରେ 2000, କେନ୍ ଜାଗାରେ 1000 କୁଇଣ୍ଟାଲ ତକ, କିନ୍ତୁ ଏଥର ପ୍ରତ୍ୟେକ ମଣ୍ଡିରେ ଗଲା ବର୍ଷ ଯେତିକି ଦିନକ ଧାନ ଉଠାବାର ଲାଗି ଅନୁମତି ଦିଆଯାଉଥିଲା, ଇ ବର୍ଷ ତାର ତିନି ଭାଗର ଭାଗେ ପ୍ରତ୍ୟେକ ମଣ୍ଡିକେ ଧାନ ଉଠାବାର ଲାଗି ଗୋଟେ ଲିମିଟ କରିଦେଇଛନ୍। ଏଟା ଆମେ ଭୁଲ କହୁଛେ? ପ୍ରତ୍ୟେକ ମଣ୍ଡିରେ ଯେତିକି ଧାନ ଉଠସି ଗଲା ବର୍ଷ ମାନକେ ତାର ତିନି ଭାଗର ଭାଗେ ଧାନ ଉଠୁଛେ। ଇଟା ଚାଷୀ ମାନଙ୍କର ମନରେ ଗୋଟେ ଆତଙ୍କ ସୃଷ୍ଟି କରିଦେଲାନ। ଧନୁଯାତ୍ରା କାଲିନୁ ଆରମ୍ଭ ହେବା, ଧନୁଯାତ୍ରା ଆରମ୍ଭ ହେଲା ପରେ ପ୍ରଶାସନ କହିବା ଯେ କଂସ ରାଜ ଚାଲିଛେ ଗୋପପୁରରେ, ବରଗଡ଼ରେ, ଆମେ ଅଲଗା କଥା ଆଉ କିଛି ନାଇଁ ବୁଝୁ। ଗଲା ବର୍ଷ ମାନକେ ଧାନ କିଣା ବିକା ବେଲକେ ଏଇ କଥା ଚାଲସି। ଗଲା 25 ଦିନ ହେଇଗଲାନ, ଯଦି ସ୍ଲୋ ଚାଲିଛେ ମଣ୍ଡି, ଯଦି ଚାଲିଛେ ଟୋକନ ଦେବାରେ ଏତେ ପ୍ରକାର ପ୍ରଶାସନ ସରକାର ତରଫରୁ ଅବହେଳା କରୁଛନ୍। ଏବେ ତକ 50 ଭାଗ ଚାଷୀମାନଙ୍କୁ ଟୋକନ ନିଏ ମିଲେ। ଯେନ୍ମାନଙ୍କୁ ଟୋକନ ମିଲିଛେ ଅନେକ ଚାଷୀମାନେ, ସେମାନେ ଯେତେବେଳେ ଦେଖଉଛନ୍ ଯେ ଗଲା ବର୍ଷ ମତେ ମିଲିଥିଲା 70 କୁଇଣ୍ଟାଲ ବିକବାର ଲାଗି, ଇଥର ମିଲିଛେ 7 କୁଇଣ୍ଟାଲ କି 8 କୁଇଣ୍ଟାଲ, ତାର ସମାଧାନ କାଣେ? ସେମାନେ ଯେତେବେଳେ ପଚରଉଛନ୍, କହୁଛନ୍ ଯେ ତମରି କଥାକେ ଆମେ ପଠେଇଦେମୁ ଭୁବନେଶ୍ୱରକେ। ଇ ଯେନ୍ ଟୋକନ ଜେନେରେସନ ଆଉ ଟୋକନରେ ଭୁଲ ତ୍ରୁଟିର ସମାଧାନ ଇ ଯେନ୍ ଭୁବନେଶ୍ୱର ସ୍ତରକେ ନେଇଯାଇଛନ୍, ଏତାର କିଛି ସମାଧାନ ଇ ପ୍ରଶାସନ ପାଖେ ଅଛି କି ନାଇଁ? ଠିକ ଆମର ହେନ୍ତା ପ୍ରଶ୍ନ ଆସୁଛେ ଚାଷୀ ମାନଙ୍କର ମନ ଭିତରେ ଯେ ଇ ଯେନ୍ ମଣ୍ଡିକେ ଯେନିକେ ଯିମା, କୌଣସି ଜାଗାକେ ମିଲର ମାନେ ପ୍ରାୟତଃ ତାଙ୍କର ଟ୍ରକ୍ ନାଇଁ ପଠାବାର, କଟନୀ ଛଟନୀ କର ତେବେ ଯାଇକରି ଆମେ ମାନେ ତମର ଧାନ ନେମୁ। ଇ ପରିସ୍ଥିତିଟା ଆଗରୁ ବି ଥିଲା, ଇଥର ବି ଅଛେ। ଆଉ ମଣ୍ଡି ସ୍ଲୋ ହେଇଗଲା ପରେ ଆମର ଚାଷୀମାନେ ବାଧ୍ୟ ହେଇକରି ବେପାରୀ ମାନଙ୍କୁ ଧାନ ଦଉଛନ୍, ଅଣ୍ଡର ରେଟ୍ରେ ଧାନ ବିକୁଛନ୍, କଟନୀ ଛଟନୀ ସବୁ ମଣ୍ଡିରେ ଚାଲିଛେ। ଇ ପରିସ୍ଥିତିରେ ଚାଷୀ ଆନ୍ଦୋଳନର କର୍ମୀମାନେ, ଗାଁର ସାଧାରଣ ଚାଷୀମାନେ ପ୍ରଶାସନକେ ପଚରାବାର ଲାଗି ଆସିଛନ୍, ଇ ଧନୁଯାତ୍ରା ଆରମ୍ଭ ହେଇଗଲା ପରେ ଇ ପରିସ୍ଥିତି ଆଉ ସଙ୍କଟ ନାଇଁ ହୁଏ ତ? ଇ ପ୍ରକାର ଗୋଟେ ଭାବନା ନେଇକରି ଇ ଜାଗାକେ ପହଞ୍ଚିଛନ୍।
ପୁଲିସ ଦୁହି ଆଡ଼େ ଛେକି ଦେଇଛେ। ବୋଧେ ପୁଲିସ ଭାବୁଛେ ଯେ ଆମେ ମାନେ ପ୍ରଶାସନ ଉପରେ କିଛି ଚଢ଼ଉ କରବାର ଲାଗି, କିଛି ହଲ୍ଲା ବୋଲ କରବାର ଲାଗି ଆସିଛୁ। କିନ୍ତୁ ମୁଇଁ ସ୍ପଷ୍ଟ କରିଦଉଛେ, କୌଣସି ଆନ୍ଦୋଳନ, କୌଣସି ହଲ୍ଲା ବୋଲ କରବାର ଲାଗି ଆମେ ଇ ଜାଗାକେ ନାଇଁ ଆସି। ଆମେ ଆସିଛୁ ପ୍ରଶାସନକେ ପଚରାବାର ଲାଗି। ଗଲା 25 ଦିନ ଧରି କରି ଯେନ୍ ଟୋକନ ନାଇଁ ମିଲବାର ଚାଷୀ ମାନଙ୍କୁ, ଅଧା ଅଧି ଚାଷୀ ମାନେ ଟୋକନ ନିଏ ପାର, ମଣ୍ଡି ଯେନ୍ ପ୍ରକାର ସ୍ଲୋ ଚାଲିଛେ, ମିଲର ମାନେ ନାଇଁ ଯିବାର, ଏତାର କିଛି ସମାଧାନ ଅଛି କି ନାଇଁ? ନା ହେଲେ ଇ ଯେତେବେଳେ ଧନୁଯାତ୍ରା ଚାଲବା, ଖାଲି ବରଗଡ଼ ସହରରେ କଂସର ରାଜ ନାଇଁ ଚାଲେ, ସବୁ ମଣ୍ଡିରେ ସବୁ ଚାଷୀ ମାନଙ୍କର ଘରେ କଂସର ଶୋଷଣ ଚାଲବା, କଂସର ଅତ୍ୟାଚାର ଚାଲବା। ପ୍ରଶାସନକେ ଆମେ ଇଟା ପଚରାବାର ଲାଗି ଆସିଛୁ, ଏତାର ତାକର ପାଖେ କିଛି ସମାଧାନ ଅଛି କି ନାଇଁ। ସମ୍ବଲପୁର ଜିଲ୍ଲାରେ ଗଲା କିଛି ଦିନ ଭିତରେ ଚାଷୀମାନେ ଯେତେବେଳେ ରାସ୍ତା ରୋକ କଲେ, ଆନ୍ଦୋଳନ କଲେ, ସେନେ ଚାଷୀମାନଙ୍କୁ ସେମାନେ ଟୋକନ ଦେଇଦେଲେ ନ। ବରଗଡ଼ ଜିଲ୍ଲାରେ ବି କାଣେ ସେମାନେ ଭାବୁଛନ୍ ଯେ ଆନ୍ଦୋଳନ କଲେ ଯାଇକି ଟୋକନ ଦେବେ? ଟୋକନ ଦେବାରଟା ସରକାରର ଗୋଟେ ଦାୟିତ୍ୱ ଏ, ପ୍ରଶାସନର ଗୋଟେ ଦାୟିତ୍ୱ ଏ। ଇ କଥାକେ କାଣେ ସେମାନେ ବୁଝି ନାଇଁ ପାରବାର? ଇ ପରିସ୍ଥିତିରେ ଚାଷୀମାନେ ଯେନ୍ ଆସିଛନ୍, ଆନ୍ଦୋଳନ କରବାର ଲାଗି ନାଇଁ ଆସି। ଆନ୍ଦୋଳନ ତାଙ୍କର ଉଦ୍ଦେଶ୍ୟ ନୁହେଁ। ପ୍ରଶାସନ କେ କଲେକ୍ଟର ହଉନ୍, ସବ୍ କଲେକ୍ଟର ହଉନ୍, ତାକରି ପ୍ରଶ୍ନର ଜବାବ ଦେବାର ଲାଗି ସେ ଆସୁନ୍। ମୁଇଁ କହି ଦଉଛେ ଯେ ଆମେ ଏଇ ଜାଗାରେ କୌଣସି ହଲ୍ଲା ବୋଲ କରବାର ଲାଗି ନାଇଁ ଆସି, କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରବାର ଲାଗି ନାଇଁ ଆସି। ଆମେ ଆସିଛୁ ପ୍ରଶାସନ କେ ପଚରାବାର ଲାଗି। ଗଲା 25 ଦିନ ଧରି କରି ଆମର ଏଇ ଜିଲ୍ଲାରେ ମଣ୍ଡି ମାନଙ୍କୁ ଧାନ କିଣା ବିକା କେ ନେଇକରି ଯେନ୍ ଚାଲିଛେ, ଏତାକେ ସୁଧାରବାର ଲାଗି ଇ ସମୟରେ ତାକର ପାଖେ କିଛି ଉତ୍ତର ଅଛି କେ? ତାର ଉତ୍ତର ଆମେ ମାଗବାର ଲାଗି ଆସିଛୁ। ଆଉ ସେ ଜାଗାରେ ଯଦି ପୁଲିସ ମୁତୟନ କରି କରି ସେମାନେ ଆମର ଉପରେ କିଛି କାର୍ଯ୍ୟାନୁଷ୍ଠାନ କରବାର କଥା ଭାବୁଛନ୍, ମୁଇଁ ବତେଇ ଦଉଛେ ଯେ ଆମେ ମାନେ ଘୋଷିତ ହିସାବରେ ତ ନୁହେଁ, କିନ୍ତୁ ଅଘୋଷିତ ହିସାବରେ ଆଇନ ଅମାନ୍ୟ କରବାର ଲାଗି ଆସିଛୁ। ଯଦି ଦରକାର ପଡ଼ବା, ଯଦି ଆମେ ଆଇନ ଶୃଙ୍ଖଳା ପରିସ୍ଥିତି ଆଇନ ଅମାନ୍ୟ କରୁଛୁ, ଆମେ ଯେତିକି ଜଣିନେ ଆସିଛୁ ସମସ୍ତେ ଆରେଷ୍ଟ ହେବାର ଲାଗି, ଜେଲ ଯିବାର ଲାଗି ପ୍ରସ୍ତୁତ ଅଛୁ। ଇଟା ଯଦି ଆମର ଚାଷୀମାନେ ଅଘୋଷିତ ହିସାବରେ ଆମେ ଆଇନ ଅମାନ୍ୟ କରବାର ଲାଗି ଆସିଛୁ, ଯଦି ତାର ଉତ୍ତର ପ୍ରଶାସନ ପାଖେ ନାଇଁନ, କେବେ ଦେବେ ଟୋକନ ସବୁ ଚାଷୀକେ? ଯଦି ସେ କଥା ନାଇଁ ଜଣାବେ, ଧନୁଯାତ୍ରା ଭିତରେ ଚାଷୀମାନଙ୍କର ଧାନ ମଣ୍ଡିରୁ ଯେନ୍ ସ୍ଲୋ ଉଠୁଛେ ତାହାକେ ସେ ତୀବ୍ର ଯଦି ନାଇଁ କରବେ, ପ୍ରତି 25 ଦିନ ହେଲାନ ଯେତିକି କମ ଧାନ ବିକ୍ରି ହେଇଛେ, ଆଇବା 10 ଦିନ ଭିତରେ ଇ କଂସର ରାଜ ସମାପ୍ତ ହେସି ବରଗଡ଼ ସହରରେ। ପୁଷ୍ପୁନି ଦିନ ଇ ଅଞ୍ଚଳର ମଣ୍ଡି ମାନକେ ଚାଷୀମାନଙ୍କର ଧାନ ଇ ଧନୁଯାତ୍ରା ଭିତରେ ବେଶୀରୁ ବେଶୀ ଉଠବା, ତାର ପ୍ରତିଶ୍ରୁତି ପ୍ରଶାସନ ଦେବେ କି ନାହିଁ? ଆଉ ଯଦି ପ୍ରଶାସନ କାଇଲନୁ କହିବେ ଯେ ଆମେ ମାନେ କାଣେ କର୍ମୁ, ଧନୁଯାତ୍ରା ଚାଲିଛେ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଚାଷୀ ମାନଙ୍କର ଲାଗି ତ ଏଇ ଧନୁଯାତ୍ରାଟା କଂସର ମରଣ ନାଇଁ ହୁଏ, ଆମର ଅଞ୍ଚଳରେ କଂସର ରାଜୁତିଟା ସ୍ଥାୟୀ ହୋଇଯିବା। ସେଥିଲାଗି ଚାଷୀମାନେ ଆଜି ଆସିଛନ୍ ପ୍ରଶାସନକେ ପଚରାବାର ଲାଗି, ଇମାନେ ଆନ୍ଦୋଳନ କରବାର ଲାଗି ନାଇଁ ଆସି। ମୁଇଁ ଏଇଟା ଜାଣିଲା ପରେ ଆସିଛେ ଏଥିର୍ ଲାଗି ଯେ ଚାଷୀମାନେ କାଁ ପ୍ରଶ୍ନ ପଚରାବାକେ ଆସିଛନ୍। ମୁଇଁ ନିବେଦନ କରୁଛେ, ପ୍ରଶାସନର ଯେ ବି ଅଧିକାରୀ, କଲେକ୍ଟର କିମ୍ବା ସବ୍ କଲେକ୍ଟର, ଯେ କି ମଣ୍ଡି ବ୍ୟବସ୍ଥାର ଦାୟିତ୍ୱରେ ଅଛନ୍, ସେ ଆସିକରି ଇ ସବୁ ପ୍ରଶ୍ନର ଉତ୍ତର ଦଉନ୍, ଆଉ ସେଟା ହିଁ ଏତାର ହଉଛେ ସମାଧାନ। ଧନୁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।